ରୋଷେଇ ଗ୍ୟାସରୁ ନିଆଁ ଲାଗି ଜଣେ ମହିଳା ଗୁରୁତର ହୋଇଛନ୍ତି। ଅନ୍ୟ 3 ଜଣ ଆହତ ହେବା ସହିତ 6 ପରିବାରର 10 ବଖରା ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ଆପଣଙ୍କର ଏଠି କେତେ ଘର ଜଳି ଯାଇଛି?
2 ଜଣ, 3 ଜଣ, 4
ଚାରି ଘର। ତାଙ୍କ ନାଁ କଣ କଣ ଟିକେ କହିପାରିବେ?
ଇଏ 3 ଘର।
ଆଜ୍ଞା।
ଇଏ 3 ଘର।
ଯାହା ଯାହା ଘର ଜଳିଛି ତାଙ୍କ
ଆଉ ଗୋଦାହର, ଆଉ ଏଇଠି ନରହରିହର, ଆଉ ବାଇଆହର, 4 ଘର ଆଉ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନାଇରି ଦଣ୍ଡା ସାହିରେ ଘଟିଛି ଅଘଟଣ। ନିଆଁରେ ପୋଡ଼ି ଗୁରୁତର ଅବସ୍ଥାରେ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଉଦ୍ଧାର ମହିଳାଙ୍କ ନାମ ଇନ୍ଦୁମତୀ ବେହେରା। ଘରେ ଇନ୍ଦୁମତୀ ରୋଷେଇ କରୁଥିବା ବେଳେ ଅଚାନକ ରୋଷେଇ ଗ୍ୟାସରୁ ନିଆଁ ଉପରକୁ ଉଠି ଘରର ଚାଳକୁ ଲାଗିଥିଲା। ଏହାପରେ ଚାହୁଁ ଚାହୁଁ ନିଆଁ ପାଖ ପଡ଼ୋଶୀଙ୍କ ଘରକୁ ନିଆଁ ମାଡ଼ି ଯାଇଥିଲା। ଗ୍ରାମବାସୀ ନିଆଁରୁ ପ୍ରଥମେ ଇନ୍ଦୁମତୀଙ୍କୁ ଉଦ୍ଧାର କରିଥିଲେ। ସେତେବେଳକୁ ଇନ୍ଦୁମତୀର ଶରୀର ପୋଡ଼ି ଗୁରୁତର ହୋଇଯାଇଥିଲା। ତାକୁ ସଙ୍ଗେ ସଙ୍ଗେ ଟାଙ୍ଗି ପରେ ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ନିଆଁକୁ ଆୟତ୍ତ କରୁଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଖବର ପାଇ ଗଙ୍ଗାଧରପୁର ଅଗ୍ନିଶମ ବାହିନୀର ଅଧିକାରୀ ମନୋଜ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଥିବାର ଘଟଣା ସମ୍ପର୍କରେ ଆମ ପ୍ରତିନିଧିକୁ ଅବଗତ କରାଇଥିଲେ।
ହଁ, ନା କ'ଣ କହିଲେ ଆପଣଙ୍କର?
ଲିଲି ବେହେରା।
କ'ଣ ହେଇଛି ଆପଣଙ୍କର ଆଜି?
ଆଜି ଗ୍ୟାସ୍ ଲାଗିକି ଆମ ଘର ଟୋଟାଲ ପୁରା ଜଳି ଯାଇଛି। ଖାଇବାକୁ ଭଲ ନାହିଁ କି ପିନ୍ଧିବାକୁ ନାହିଁ। ମୋର ସବୁ ଜାଗା ସାର୍ଟିଫିକେଟ୍ ପଡ଼ିଯାଇଛି, ଖାଉଟି କାର୍ଡ଼ ପଡ଼ିଯାଇଛି, ଆଧାର କାର୍ଡ଼ ପଡ଼ିଯାଇଛି, ତା ସହିତ ମଧ୍ୟ ଭୋଟର ସବୁ ପଡ଼ିଯାଇଛି। ସୁନା ରୂପା ଯାହା ବି ମୋ ମା ରଖିଥିଲା ଆମ ବାହାଘର ପାଇଁ, ତାହା ବି ଗ୍ୟାସରେ।
ନିଆଁ କେମିତି କ'ଣ ଲାଗିଲା? ଆଉ ଦମକଳ ମାନେ ଆସିଥିଲେ?
ଦମକଳ ଭାଇମାନେ ଆସିଥିଲେ ମଧ୍ୟ ନିଆଁ ଲିଭେଇବା ପାଇଁ, ହେଲେ ଲିଭିଲାନି।
ଗ୍ୟାସ୍ ଲାଗିକିରି ଲିକ୍ ହେଇକି ଘର ଜଳି ଯାଇଛି। କୌଣସି ଜିନିଷ କାଢ଼ି ପାରୁନୁ। ଟଙ୍କାରେ 2,20,000 ଟଙ୍କା। ଇଏ ଗ୍ୟାସ୍ ଲାଗିକିରି ନିଆଁ ଲାଗିଲା ପୁରା ଗ୍ୟାସ୍ରୁ।
ଆପଣ କେମିତି କ'ଣ ଭାବିଲେ ଆପଣ, କେମିତି ଲାଗିଲା ନିଆଁ?
ଗ୍ୟାସ୍ ପୁରା ଗ୍ୟାସ୍ ଲାଗିକି ଲିକ୍ ହେଇକି ରୋଷେଇ ହେଉଥିଲା, ଲିକ୍ ହେଇକି ଲାଗିଲା ନିଆଁ, ଚାଳକୁ ଧଇଲା।
କେତେ ସମୟ ନିଆଁ ଲାଗିଲା ଆପଣ ଜାଣିଲେ?
11ଟାରେ।
ଦିନ 11ଟା?
ଦିନ 11ଟା।
ଆଚ୍ଛା, ତ ଆପଣ ଛଡ଼େଇ ନିଆଁ?
ନାଇଁ, କିଛି ଛଡ଼େଇ ପାରିଲୁନୁ। 3 ବଖରା ଆଜ୍ଞା ପଡ଼ିଛି। ସାମଗ୍ରିକ କି ଗ୍ୟାସ୍ ଫାଟିଯିବ ବୋଲି ଆଉ କିଛି କାଢ଼ି ପାରିଲୁନୁ ସାମାନ। ଟଙ୍କାରେ ସିନ୍ଦୁକ ସବୁ ଥିଲା, ସବୁ ଟଙ୍କା ପଇସା ଟଙ୍କାରେ ଥିଲା 2,20,000। ଆଉ ଟିଭି, ଫ୍ୟାନ୍ ସବୁ ଜିନିଷ ଥାଇ କୌଣସି କାଢ଼ି ପାରିଲୁନୁ। କଂସା ତାଟିଆ ବାସନ ଯାହା ଥିଲା ସବୁ କାଢ଼ି ପାରିଲୁନୁ କିଛି, ସେଥିରେ ସବୁ ଜଳିଯାଇଛି।
ପରିଚୟ କ'ଣ ଆପଣ କହିଲେ?
ସୁଦାମ ବେହେରା, ଆଉ ସାନନଈ ଆଉ ଦଣ୍ଡାସାହି। ଆଉ 11ଟା ବେଳକୁ ଯିଏ ଗ୍ୟାସ୍ ରୋଷେଇ କରୁଥିଲୁ, ଗ୍ୟାସ୍ ରୋଷେଇ କରି ସିଏ ଗ୍ୟାସ୍ ଫାଟିଗଲା ଯେ ଦୂର ହେଇକି ଜଳିଲା। ତା ଯୋଗୁଁ ଆଉ ଘରେ ପଶି ପାରିଲୁନୁ। ପଶି ଯିଏ ଜଣେ ପୋଡ଼ିଗଲା, ପୋଡ଼ିଯାଇ ମୋ ସ୍ତ୍ରୀ ପୋଡ଼ିଯାଇଛି। ଆଉ ଧନ ସମ୍ପତ୍ତି କିଛି କାଢ଼ି ପାରିଲୁନୁ। ଏଇଟା ହେଇକି ସାର୍ଟ ଖଣ୍ଡେ, ଲୁଗା ଖଣ୍ଡେ, ଗାମୁଛା ଖଣ୍ଡେ ଗୋଟେ କାଢ଼ି ପାରିଲୁନୁ, ସବୁ ଜଳିଯାଇଛି। ଆଉ ଇଏ କରୁଛୁ।
ଏ ବିଷୟରେ କିଛି ପ୍ରଶାସନ ଜଣାଇଥିଲେ?
କିଛି ଆସୁନାହାନ୍ତି କେହି।
ଆସିନାହାନ୍ତି। ଅଗ୍ନିବାହିନୀ ବାହିନୀ?
ଅଗ୍ନିବାହିନୀ ଆସିକି ଘଣ୍ଟାଏ ପରେ ସେଠୁ ନିଆଁକୁ ଆୟତ୍ତ କଲେ, ଅଧଘଣ୍ଟା ପରେ।
କ'ଣ ଭାବୁଛନ୍ତି, କ'ଣ କେତେ ସମ୍ପତ୍ତି ଆପଣ ପଡ଼ିଥିବ?
ଆପଣ 2 ଲକ୍ଷ ଟଙ୍କା ପୋଡ଼ିଛି। ସୁନା ରୂପା କଂସା ବାସନ ସବୁ ପୋଡ଼ିଯାଇଛି, ସିନ୍ଦୁକ ଘର ପୋଡ଼ିଯାଇଛି। ଦି ଝିଅମାନଙ୍କ ସାମାନ ଥିଲା, ସଜବାଜ ଥିଲା, ତାକୁ ବି ପୋଡ଼ିଯାଇଛି। କିଛି କାଢ଼ି ପାରୁନୁ, ଖଣ୍ଡେ ସାର୍ଟ କି ଗାମୁଛା କାଢ଼ି ପାରୁନୁ ଆଗେ।
ଆପଣ ଏ ବିଷୟରେ ସରକାରଙ୍କୁ କିଛି ଅନୁରୋଧ କରିବେ?
ହଁ, ଅନୁରୋଧ କରିବୁନୁ, ଆଉ କେମିତି ପାଇବୁ? ଆମେ ଗରିବ ଲୋକ, କେମିତି ଚଳିବୁ?
ମୋ ନାଁ ନିତେଶ ବେହେରା, ବ୍ଲକ ଚିଲିକା, ନଈରୀ ଗ୍ରାମରେ ଏଭଳି ଘଟଣା ଘଟିଛି। ତ ଏଇଭଳି ଘଟଣା ଘଟିବା ଦ୍ୱାରା ଆମର ଏଠି
ହେଲା ଗ୍ୟାସ୍ ତାଙ୍କ ଘରୁ ସୁ ସୁ ହେଲା। ପିଲା ଗୁଡ଼ା ଶୋଇଥିଲେ, ଆମେ କ'ଣ ପିଲା ଗୁଡ଼ାକୁ ଉଠେଇବ, ଅନେଇଲା ଆସୁ ଜଳିକିରି ତଳେ ସବୁ ପଡ଼ିଗଲାଣି, କିଛି କାଢ଼ି ପାଇଲୁନି। କ'ଣ କରିବୁ, ବାସି ଓଳିକି ଦାନା ନାହିଁ। ଆମର ଝିଅ ପାଇଁ ସବୁ ସାମାନ କିଣିକି ଥୋଇଥିଲି ସଜବାଜ ଦେବାକୁ, ସେଟା ସବୁ ପୋଡ଼ିଯାଇଛି।
ଆଉ ତୋ ନାଁ କ'ଣ?
ହାର ବେହେରା।
କ'ଣ ହେଲା ମାଉସୀ ନିଆଁ ଭିତରେ କହିଲେ?
11ଟା ରାତିରେ, 11ଟା ଦିନ 11ଟାରେ ଗ୍ୟାସ୍ ଲଗେଇଥିଲା ପିଲା ଲୋକ, ଏକନେ ଗ୍ୟାସ୍ ଫ୍ୟାସ୍ ଜଳିକି ଏକନେ ଛିନଛତର ହେଇକି ଲୁଗାପଟା ମଣିଷ ଘର ପୋଡ଼ିକିରି ଏକନେ କେହି ନାହାନ୍ତି। ଏକନେ ଟଙ୍କା ପଇସା କିଛି କାଢ଼ି ପାଇଲୁନୁ। ଝିଅମାନଙ୍କର ସାମାନ, ଯୋଉଟେ ଝିଅ ଯାଇଥାନ୍ତେ ଶାଶୁଘର, ଏକନେ ସାମାନ ଫାମାନ ଏକନେ ସବୁ ପୋଡ଼ିଯାଇଛି। ଏକନେ ମା ଏବେ ପଳେଇଲାଣି ବ୍ରହ୍ମପୁର ଡାକ୍ତରଖାନାକୁ। ଏକନେ ଆଉ କିଛି କାଢ଼ି ପାଇଲୁନୁ। ସୁନା ରୂପା ଟଙ୍କା ପଇସା ସାର୍ଟିଫିକେଟ୍ ଏକନେ ସବୁ ଏକନେ ପୋଡ଼ିଯାଇଛି। ଖଣ୍ଡେ ଏକନେ କିଛି ନାହିଁ, ଏକନେ ସବୁ ପୋଡ଼ିଯାଇଛି। ଆମେ ଖାଇବାକୁ ଏକନେ କିଛି ନାହିଁ। ଏକନେ ଦରପତ୍ର ଏକନେ ସବୁ ଏକନେ ମଣିଷ ଘର ପୋଡ଼ି ଯାଇଛନ୍ତି। ଆମେ ତ ଛଡ଼େଇ ପାଇଲୁ, ସେ ଏକନେ ଚାରିପଟୁ ଧରିଦେଲା ନିଆଁ, ଆଉ ଦେବଗଡ଼ ନିଆଁ ପରି ଏକନେ ଆଉ।
Bureau report, Chilka news.